ସକାଳୁ ଉଠିବା ମାତ୍ରେ ସେ ଘରୁ ବାହାରକୁ ଯାଆନ୍ତୁ କିମ୍ବା କେଉଁଠି ବସିଥାନ୍ତୁ, କିଛି କାମ କରୁଥାନ୍ତୁ, ନଚେତ୍ ଖାଦ୍ୟ ଖାଉଥାନ୍ତୁ, ପ୍ରତ୍ୟେକ ସମୟରେ ତାଙ୍କୁ ଆବଶ୍ୟକ ପଡ଼ିଥାଏ ଗୋଟେ ଜିନିଷ, ତାହା ହେଉଛି ରେଡ଼ିଓ। କାହିଁକି କେଜାଣି ରେଡ଼ିଓ କଥା ପଡ଼ିଲେ ଖୁବ୍ ଭାବବିହ୍ୱଳ ହୋଇଯାଆନ୍ତି ସେ। ଏହା ତାଙ୍କ ପାଇଁ ଆବେଗ ଆଉ ତାଙ୍କ ଜୀବନ କହିଲେ ବି କିଛି ଭୁଲ ହେବନି। ବର୍ଷେ ଦି ବର୍ଷ ନୁହେଁ, ଆଜିକୁ 60 ବର୍ଷ ହେଇଗଲାଣି। ହୁଏତ ଏ କଥା ଆପଣଙ୍କୁ ବିଶ୍ୱାସ ନ ହେଉଥାଇପାରେ, କିନ୍ତୁ 83 ବର୍ଷ ବୟସ୍କ ଏଇ ବୃଦ୍ଧଙ୍କର ରେଡ଼ିଓ ପ୍ରତି ଥିବା ଆବେଗ ଦେଖିଲେ ଆପଣ ସ୍ତବ୍ଧ ହେଇଯିବେ। ଯେତେବେଳେ ତାଙ୍କୁ 20 ବର୍ଷ ହୋଇଥିଲା ସେବେଠୁ ଆଜି ଯାଏଁ, ୟା ଭିତରେ ସମୟ ବଦଳି ଯାଇଛି, ରୁଚି ବି ବଦଳି ଯାଇଛି, କିନ୍ତୁ ଏଇ ଲାଲମୋହନ ମଉସାଙ୍କ ରେଡ଼ିଓ ପ୍ରେମ ଆଜି ଯାଏଁ ଟିକେ ବି ବଦଳିନି। ପ୍ରେମରେ ସତେ ଯେମିତି ସେ ପାଗଳ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଧାମରା ପଞ୍ଚାୟତ ଝାଡ଼କଟା ଗାଁର ଲାଲମୋହନ ଅଧିକାରୀ। ଖବର ହେଉ କି ଗୀତ, ସକାଳ ହେଉ କି ରାତି, ସଦାବେଳେ ଅଧିକାରୀ ମଉସାଙ୍କ ହାତରେ ଥାଏ ତାଙ୍କର ପ୍ରିୟ ରେଡ଼ିଓ। ଏବେ କିନ୍ତୁ ଆଉ ଆଗ ପରି ଦେହରେ ବଳ ନାହିଁ। 1000 ଟଙ୍କା ମାତ୍ର ଭତ୍ତା ମିଳେ, ଯେଉଁଥିରେ ସେ ଚଳନ୍ତି। ତଥାପି ପ୍ରତି ମାସରେ ରେଡ଼ିଓ ଶୁଣିବା ପାଇଁ 90 ଟଙ୍କା ଦେଇ ବ୍ୟାଟେରୀ ପକାଇବାକୁ କେବେ ଭୁଲନ୍ତିନି ସେ। ଘରେ ଥିଲେ ରେଡ଼ିଓ ଆଉ ଘରୁ ବାହାରିଲେ ବି ରେଡ଼ିଓ। ରେଡ଼ିଓ ସବୁବେଳେ ତାଙ୍କ ପାଖେ ପାଖେ ଦରକାର। ସତେ ଯେମିତି ରେଡ଼ିଓ ତାଙ୍କ ପରିବାରର ସଦସ୍ୟ, ତାଙ୍କ ଦେହର ଛାଇ। ସେଇଥିପାଇଁ ସେ କୁହନ୍ତି, ରେଡ଼ିଓ ହେଉଛି ମୋ ଜୀବନ ସାଥୀ।
ବାତ୍ୟା ହେଇଗଲା, କରେଣ୍ଟ ପଳେଇଗଲା, ଟିଭି ବନ୍ଦ, ଆମ ରେଡ଼ିଓ ତାର ଚାଲିଲା, ତା ଦେହରେ ଶୁଣିଲୁ ଆମେ, ଶୁଣିକି ଜଣେଇନୁ, କହିନୁ ଆଖପାଖ ଲୋକଙ୍କୁ ଏଇଭଳିଆ ସୁବିଧା ଅସୁବିଧା ହେଉଛି, ଅମୁକ ଜାଗାର ଧର ଏଇ ବାତ୍ୟା ହେଇଗଲା, ଏ ଆମ ଏଠିକି ବାତ୍ୟା ମାଡ଼ି ଆସୁଛି, ବିଭିନ୍ନ ସମାଚାର ଶୁଣେ।
ଭାଙ୍ଗି ଦଉଛି ଛୁଆ ପିଲା, ପୁଣି ଯାଇକି ଘିନି ଆସିଛି, ପୁଣି ଯାଇକି ସେ ଘିନି ଆସିଛି। ରେଡ଼ିଓ ଯଦି ନଥିବ ମଥା ପାଗଳା ହେଇଯିବ। ରେଡ଼ିଓଟା ହେଲେ ତାଙ୍କର ଜୀବନ ସାଥୀ। ସେ ଖାଇଲେ କ'ଣ, ପିଇଲେ କ'ଣ, ବସିଲେ କ'ଣ, ଶୋଇଲେ କ'ଣ, ସେ ରେଡ଼ିଓଟା ତା ପାଖରେ ଚାଲେ। କାମ ଧନ୍ଦା କରତେ ଗଲେ ବି ସେ ରେଡ଼ିଓ ନେଇଯାଏ। ଯଦି ମେଘ ଝଡ଼ି ହୁଏ ପକ୍ଷିଆ ଘୋଡ଼େଇ ଦିଏ।
ବିଶେଷ କରି ରେଡ଼ିଓରେ ସେ ଭିକାରୀ ବଳ, ନମିତା ଅଗ୍ରୱାଲଙ୍କ ଗୀତ ଶୁଣିବା ସହ ପାଲା, ଖବର ଶୁଣିବାକୁ ଭାରି ଭଲ ପାଆନ୍ତି ଅଧିକାରୀ ମଉସା। ସେଥିପାଇଁ ତାଙ୍କୁ କୁହାଯାଏ ରେଡ଼ିଓ ମଉସା। ସମୟ ବଦଳିବା ସହ ଖବର ଜାଣିବାର ମାଧ୍ୟମ ବି ବଦଳି ଯାଇଛି। ଆଜି ଇଣ୍ଟରନେଟ୍ ଯୁଗରେ ସମସ୍ତେ ମୋବାଇଲ, ଟିଭି ଉପରେ ନିର୍ଭର କରୁଥିବା ବେଳେ ଏବେ ବି ଅନେକ ଲୋକ ରେଡ଼ିଓକୁ ସାଥିରେ ରଖିଛନ୍ତି। କିନ୍ତୁ ପ୍ରାୟ 60 ବର୍ଷ ହେବ ରେଡ଼ିଓକୁ ନିଜ ଛାଇ ପରି ସାଥିରେ ରଖୁଥିବା ଏମିତି ଲୋକ ଖୁବ୍ କମ୍ ଦେଖିବାକୁ ମିଳନ୍ତି। 71 ମସିହା ବାତ୍ୟା କୁହନ୍ତୁ କିମ୍ବା ବର୍ତ୍ତମାନର ଦାନା ଯାଏ, ସବୁ ବାତ୍ୟାର ଖବର ସେ ଏଇ ରେଡ଼ିଓରୁ ହିଁ ପାଆନ୍ତି ଆଉ ଅନ୍ୟମାନଙ୍କୁ ବି ଶୁଣାନ୍ତି। 83 ବର୍ଷୀୟ ଲାଲମୋହନ ଆଜି ବି ରେଡ଼ିଓକୁ ନିଜର ସାଥୀ ବୋଲି ଭାବନ୍ତି। ସେଇଥିପାଇଁ ସେ ବିଲ ଖାଲ ଯାହା କାମକୁ ଯାଆନ୍ତି, ରେଡ଼ିଓକୁ ସାଙ୍ଗରେ ନେଇଯାଆନ୍ତି। ଏମିତିକି ମରିବା ଯାଏଁ ରେଡ଼ିଓକୁ ଭୁଲି ପାରିବେନି କୁହନ୍ତି। ଗାଁ ଗଣ୍ଡାରେ ଯେତେବେଳେ ଲୋକେ ଟିଭିରେ ବିଭିନ୍ନ ଖବର ଜାଣନ୍ତି, ସେତେବେଳେ ବି ଲାଲମୋହନ ରେଡ଼ିଓରେ ଖବର ପାଇ ଲୋକଙ୍କୁ ଜଣାନ୍ତି। ବାତ୍ୟା ସମୟରେ କରେଣ୍ଟ ନଥିବା ବେଳେ, ଟିଭିରେ ଖବର ପ୍ରସାରଣ ଅସୁବିଧା ବେଳେ ଅଧିକାରୀ ମଉସା ଯେଉଁ ଖବର ରେଡ଼ିଓରେ ଶୁଣିଥାନ୍ତି, ଅନ୍ୟମାନଙ୍କୁ ଖବର ଶୁଣାଇ ବେଶ୍ ଖୁସି ହୁଅନ୍ତି। ଆଉ ଏକଥା ବି ସେ କୁହନ୍ତି, ଯଦି ମୋ ଜୀବନ ଦୀପ ଲିଭିଯାଏ ତେବେ ସମାଧି ନିକଟରେ ଏହି ରେଡ଼ିଓକୁ ଥୋଇଦେବ। ସତରେ ରେଡ଼ିଓ ପ୍ରେମୀ ତ ଆମେ ବହୁତ ଦେଖିଛେ, କିନ୍ତୁ ଲାଲମୋହନ ମଉସା ସମସ୍ତଙ୍କଠୁ ଭିନ୍ନ।
କି କାମ ଫାମ କଲେ ସେ ରେଡ଼ିଓ ସାଙ୍ଗରେ ନେଇକି ଯାଏ, ପୁଣି ସାଙ୍ଗରେ ନେଇକି ଆସେ। ଆଉ ସଦା ସମୟ ସେ ଯିଆଡ଼େ ଯିବ ସେଇଆଡ଼େ ସେ ରେଡ଼ିଓର ପାଖରେ ନେଇକି ଯିବ ଆସିବ। ହଉ, ଆମେ ଆସିବା କତୁରୁ ଆମେ ଦେଖୁଛୁ ନା, ମୋ ରେଡ଼ିଓ ଛଡ଼ା ଆଉ ଅନ୍ୟ କିଛି ନାହିଁ। ତାର ସେ ଜୀବନ ସାଥୀ ସେଇ ରେଡ଼ିଓ।
ରେଡ଼ିଓ ଶୁଣୁଛନ୍ତି ଆଜି ଆମ ଆଇ 20 ବର୍ଷ ହେଲା, ସେ 20 ବର୍ଷ ହେଲା ରେଡ଼ିଓ ଆମେ ଦେଖୁଛୁ। ତାଙ୍କ ଆଗରୁ ତାଙ୍କର କେତେ ଦିନ ହେଲା ଆଗରୁ କ'ଣ ଦେଖିଲେଣି ସେ ତାଙ୍କର ଜାଣିଥିବେ, ସେ ନେଇକି ଯାଆନ୍ତି, ତାଙ୍କର କାମ କରତେ ନେଇଯାଆନ୍ତି, ବଜାର ହାଟ ନେଇଯାଆନ୍ତି, କୋଉଠି ବସିଲେ ନେଲେ, ସନ୍ଧ୍ୟା ସାରା ଖୋଲି ଦେଇକି ତାଙ୍କର ବସିଲେ ଶୁଣିଲେ। ଆଉ ଜୀବନ ରେଡ଼ିଓଟା ତାଙ୍କର ହେଲା ଜୀବନ ସାଥୀ।
ଚାନ୍ଦବାଲିରୁ ତ୍ରିଲୋଚନା ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।